ତେବେ ସିଧାସଳଖ ଯିବା କେନ୍ଦ୍ରାପଡ଼ା, ସେଠି ରହିଛନ୍ତି ଆମ ପ୍ରତିନିଧି ମନୋଜ ସ୍ୱାଇଁ। ମନୋଜ, କେନ୍ଦ୍ରାପଡ଼ାରେ ଗଜଲକ୍ଷ୍ମୀ ପୂଜା କେମିତି ଚାଲିଛି, ମାଙ୍କର ଆରାଧନା କେମିତି ଚାଲିଛି ଏବଂ ସକାଳୁ ସକାଳୁ ପୂଜା ମଣ୍ଡପ ଗୁଡ଼ିକରେ ପରିବେଶ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବେ ପୂଜା କହିବା, ଯେତେବେଳେ କେନ୍ଦ୍ରାପଡ଼ା ସହର ଆଲୋକମାଳା କଥା କହୁଥିଲେ, ଆଉ କାଲି ଏତେ ଗହଳି ଥିଲା ଯେ ପ୍ରଥମ ଦିନ, ଆଜି ହେଉଛି ତୃତୀୟ ଦିନ, ଯେଉଁଠିକି ଆମେ ପହଞ୍ଚିଛୁ ଭିଆଇପି ରୋଡ଼ ଆଉ ସହରର ଉପକଣ୍ଠକୁ ଯିବାକୁ ମେନ୍ ବାଟ, ଯେଉଁଠିକି ସମସ୍ତେ ଭିଆଇପି ଲୋକମାନେ ଯିବା ଆସିବା କରନ୍ତି। ବର୍ତ୍ତମାନ ସେ ଆମ ପାଖରେ ଆମେ ଅଛୁ ଗରାପୁରର ଭିଆଇପି ରୋଡ଼, ଯେଉଁଠିକି ନେତାଜୀ ଯୁବ ପରିଷଦର ହେଉଛି ଚାନ୍ଦି ମେଢ଼। ଆପଣ ଦେଖେଇବି ଚାନ୍ଦି ମେଢ଼ର ଅବସ୍ଥା ଦେଖନ୍ତୁ, ଆମେ କିଭଳି ଭାବରେ ବର୍ତ୍ତମାନ ଚାନ୍ଦି ମେଢ଼ ସଜାଇଛନ୍ତି ଆଉ ମାଆଙ୍କର ସମସ୍ତ ହାର କତୁରୁ ଆରମ୍ଭ କରିକିରି ପିନ୍ଧି ଯାକେ ସମସ୍ତ ଚାନ୍ଦିରେ ହେଇଛି ଆଉ କିଛିଟା ଅନୁସାରେ ମେଢ଼ ମଧ୍ୟ ହେଇଛି। ତାଙ୍କ ସହିତ ଆମ ସହିତ ଅଛନ୍ତି ତାଙ୍କର ସେକ୍ରେଟାରୀ ଅଛନ୍ତି, ତାଙ୍କଠୁ ବୁଝିବା କିଭଳି ଭାବରେ ଆପଣ ଆୟୋଜନ କରୁଛନ୍ତି। ଏ ଯେଉଁ ଚାନ୍ଦି ଯେଉଁ କରିଛନ୍ତି, କିଛିଟା ଅନୁସାରେ ଚାନ୍ଦି ଲାଗିଛି, କେଉଁଠୁ ସବୁ ଆଣିଛନ୍ତି, କେମିତି କ'ଣ କରିଛନ୍ତି ଆୟୋଜନ?
ପ୍ରତ୍ୟେକ ଆମର ଗଜଲକ୍ଷ୍ମୀ, ଗରାପୁର ଗଜଲକ୍ଷ୍ମୀ ହେଉଛନ୍ତି ଭାରି ପ୍ରତ୍ୟକ୍ଷ। ଯିଏ ମନସ୍କାମନା କରନ୍ତି ସେ ପ୍ରାୟ ସମସ୍ତଙ୍କର ପୂରଣ ହୋଇଥାଏ। ଆଉ ଭକ୍ତମାନଙ୍କର ଦାନରେ ଆଜି ଭକ୍ତମାନଙ୍କର ଦାନରେ ଆଜି ମାଆଙ୍କର କିଏ କିଏ ଯେଉଁ ମନସ୍କାମନା ପୂରଣ ହେଲା ପରେ କିଏ ମାଆଙ୍କର ମୁକୁଟ, କିଏ ଚାନ୍ଦିର ହାର, କିଏ ନାକ ଫୁଲ, କିଏ କାନ ଫୁଲ, ସବୁ ସମସ୍ତ ଜିନିଷ ଦାନ କରିଥାନ୍ତି। ଏବେ ମଧ୍ୟ ମେଢ଼ ପାଇଁ ମଧ୍ୟ ବହୁ ଭକ୍ତମାନେ ଚାନ୍ଦି ଦାନ କରିସାରିଛନ୍ତି।
ଆପଣ ଶୁଣୁଥିଲେ ମାଆଙ୍କର କୃପାରୁ ସବୁ ଦାନ କରୁଛନ୍ତି। ଆମେ ପ୍ରଥମେ ଆପଣଙ୍କୁ ପୂଜା କହିଥିଲୁ, ଏଇଟା ହେଉଛି ଭିଆଇପି ରୋଡ଼। ବର୍ତ୍ତମାନ ଆମ ପାଖରେ କିଛି ଭିଆଇପି ଲୋକ ଅଛନ୍ତି, ଆମ ଗଣେଶ୍ୱର ଭାଇ ଅଛନ୍ତି, ଯେ ପୂଜାକୁ ସକାଳୁ ସକାଳୁ ଆସିକିରି ମାଆଙ୍କୁ ଦର୍ଶନ କରୁଛନ୍ତି। ଆପଣ କ'ଣ କହିବେ, କ'ଣ ଶୁଭମନ ଆସିବେ ସାରା କେନ୍ଦ୍ରାପଡ଼ା ପାଇଁ, ସାରା ଓଡ଼ିଶା ପାଇଁ?
ଆପଣ ଦେଖୁଛନ୍ତି, ବର୍ତ୍ତମାନ ତ ସକାଳୁ ପୂଜା କାର୍ଯ୍ୟ ଆରମ୍ଭ ହୋଇଗଲାଣି, ମନ୍ତ୍ରୋଚ୍ଚାରଣ ଚାଲିଛି ଏବଂ ଆମର ଆୟୋଜକ ବନ୍ଧୁମାନେ ନିଷ୍ଠାର ସହିତ ତାକୁ ଆୟୋଜନ କରିଛନ୍ତି। ଏବଂ କେବଳ ଗରାପୁର ଅଞ୍ଚଳ ନୁହେଁ, ଗରାପୁର ଅଞ୍ଚଳ ସମେତ କେନ୍ଦ୍ରାପଡ଼ା ବର୍ତ୍ତମାନ ଉତ୍ସବ ମୁଖର। ଆଉ ଏ ପୂଜାର ବଡ଼ ବୈଶିଷ୍ଟ୍ୟ ହେଲା ଯେ ୟାକୁ ବ୍ରତ ଭାବରେ ଯେଉଁମାନେ ଗ୍ରହଣ କରିଛନ୍ତି, କମିଟିରେ ଯେଉଁମାନେ କର୍ମକର୍ତ୍ତା ଅଛନ୍ତି, ଏହାକୁ ପ୍ରତିବର୍ଷ ଗୋଟେ ବ୍ରତ ଭାବରେ ଗ୍ରହଣ କରିଛନ୍ତି ଏବଂ ସାଧାରଣ ଲୋକମାନେ ମଧ୍ୟ ବେଶ ଆଗ୍ରହର ସହିତ ତାକୁ ସାମିଲ ହେଇଥାନ୍ତି। ଏବଂ ବର୍ତ୍ତମାନ ଆପଣ ଶୁଣୁଥିଲେ, ଲେନିବାବୁ କହୁଥିଲେ ଯେ ଲୋକେ ତାଙ୍କର ସ୍ୱଇଚ୍ଛାରେ ଭକ୍ତିର ସହ କିଏ ବିଭିନ୍ନ ଗହଣା ମାଆଙ୍କ ପାଇଁ ସବୁ ଦାନ କରିଛନ୍ତି। ଏବଂ ଆଉ ଦ୍ୱିତୀୟ କଥା ହେଲା, ଇଏ ହେଉଛି ଗୋଟେ ଭାଇଚାରାର ପର୍ବ। କେନ୍ଦ୍ରାପଡ଼ାରେ ଆଜକୁ 91 ବର୍ଷ ଧରି ଏ ଗଜଲକ୍ଷ୍ମୀ ପୂଜା ପାଳିତ ହେଉଛି ଏବଂ କେନ୍ଦ୍ରାପଡ଼ାର ଇଏ ହେଉଛି ସବୁଠାରୁ ବଡ଼ ସାର୍ବଜନୀନ ଉତ୍ସବ। ଆଉ 1949 ମସିହା ଠାରୁ ମେଲଣ ମଧ୍ୟ ଆରମ୍ଭ ହେଉଛି। ଆମର ମା ମଧ୍ୟ ଗରାପୁରର ସେ ମେଲଣରେ ମଧ୍ୟ ସାମିଲ ହୁଅନ୍ତି।
କହିବାକୁ ଚାହିଁବି, ଆପଣ ସଭାପତି ଅଛନ୍ତି ଭାଇ, ହଁ ସଭାପତି ଅଛନ୍ତି, ତାଙ୍କଠୁ ଟିକେ ପ୍ରତିକ୍ରିୟା ନେବା।
ଏବଂ ଏ ଅବସରରେ ମୁଁ ପ୍ରତ୍ୟେକ କେନ୍ଦ୍ରାପଡ଼ାବାସୀଙ୍କୁ ଅଭିନନ୍ଦନ ଜଣାଉଛି।
ଆପଣଙ୍କୁ ସାର୍ ଅଟକେ କହିବି, ଆପଣ କହିବେ ଯେତେବେଳେ ପୂଜା ପରମ୍ପରା ଅଛି, ଯେ ଭାଇଚାରା ସହର କୁହାହେଉଛି, ଗଣପର୍ବ କୁହାହେଉଛି, ଆପଣ କେମିତି ଦେଖୁଛନ୍ତି?
ବହୁତ ଖୁସିର ଦିନ, ସବୁ ବହୁତ ଲୋକ ଖୁସିରେ ବୁଲୁଛନ୍ତି। ସନ୍ଧ୍ୟା ହେଲେ ବହୁତ ଲୋକ ହୁଅନ୍ତି, ରାତି 11ଟା ପର୍ଯ୍ୟନ୍ତ, 12ଟା ପର୍ଯ୍ୟନ୍ତ ବି ଲୋକ ଏଠି ଚାଲନ୍ତି।
ଆପଣ ଶୁଣୁଥିଲେ 12ଟା ପର୍ଯ୍ୟନ୍ତ ପୂଜା ଚାଲୁଛି, ରାତି ତମାମ ଚାଲୁଛି।
ନିହାତି ମନୋଜ, ସକାଳୁ ନେଇ ବିଳମ୍ବିତ ରାତି ପର୍ଯ୍ୟନ୍ତ ଭିଡ଼ ଲାଗି ରହୁଛି।
ବର୍ତ୍ତମାନ ଆମ ପୂଜକ ଅଛନ୍ତି, ଆଜିର ପୂଜା ବିଧି କ'ଣ ଅଛି?
ଓମ୍ ନମସ୍ତେସ୍ତୁ ମହାମାୟେ।
ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ମନୋଜ ସ୍ୱାଇଁ ଆମକୁ କେନ୍ଦ୍ରାପଡ଼ାରୁ ଅଧିକ ସୂଚନା ଦେଉଥିଲେ।